ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନମସ୍କାର, ମୁଁ ଗୀତା ଷଡ଼ଙ୍ଗୀ। ମହାଭାରତର ଦୁଇ ପ୍ରମୁଖ ଚରିତ୍ରକୁ ନେଇ ଆଜି ମୋର ଏଇ କବିତା। କବିତାଟି ପୂର୍ବରୁ ସାପ୍ତାହିକୀ ସିଂହାସନ ଆଉ ଚିରସନ୍ଧାନରେ ପ୍ରକାଶିତ। ପୁନର୍ବାର ମହାନିର୍ବାଣ ପତ୍ରିକାର ସମ୍ପାଦକ ମୋର ଅନୁମତି ନେଇ ଏହାକୁ ତାଙ୍କ ପତ୍ରିକାରେ ପ୍ରକାଶିତ କରିଛନ୍ତି। ସେଇ ବହୁ ଚର୍ଚ୍ଚିତ କବିତାଟି ମୋର ଆଜି ମୁଁ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ନପୁଂସକ ଅର୍ଜୁନ। ଯଜ୍ଞ ବେଦୀରୁ ଜାତ ଯାଜ୍ଞସେନୀ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ମୁଁ। ଯଜ୍ଞ ବେଦୀରୁ ଜାତ ଯାଜ୍ଞସେନୀ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ମୁଁ। କେମିତି ସହିବି କୁହ ତମର ଏ ନପୁଂସକ ବୃହନ୍ନଳା ବେଶ, ହେ ତୃତୀୟ ପାଣ୍ଡବ। ପୁରୁଷ ଶ୍ରେଷ୍ଠ ଧନୁର୍ଦ୍ଧର ବୀର ଅର୍ଜୁନ ହେଇବି ତମେ ଆଜି ନୃତ୍ୟ ଶିକ୍ଷକ ବୃହନ୍ନଳା ନପୁଂସକ। ଶୌର୍ଯ୍ୟ ପୌରୁଷ ସବୁକୁ ଦେଇ ଜଳାଞ୍ଜଳି ରମଣୀ ସୁଲଭ ଗୁଣରେ ସାଜିଲ ତମେ ନପୁଂସକ ନୃତ୍ୟ ଶିକ୍ଷକ ବିରାଟ ରାଜକନ୍ୟା ଉତ୍ତରାର। ବିଧିର ଏ ବିଡ଼ମ୍ବନା ନା ମୋର ଦୁର୍ଭାଗ୍ୟ, ତମର ହେଇବି ମୁଁ ହେଲିନି ସମ୍ପୂର୍ଣ୍ଣ, ହେଲି ପଞ୍ଚଧା ବିଭକ୍ତ। ପଞ୍ଚୁ ପାଣ୍ଡବଙ୍କୁ ବରଣ କରି ସାଜିଲି ପାଞ୍ଚାଳୀ, ମାତା କୁନ୍ତୀଙ୍କ ଆଦେଶେ ହେଲି ପଞ୍ଚପ୍ରାଣଗତ। ତଥାପି ନଥିଲା ମୋର ତିଳେ ମାତ୍ର ଅଭିଯୋଗ। କିନ୍ତୁ ତମର ଏ ବୃହନ୍ନଳା ବେଶ ହୃଦୟକୁ ମୋର ସଦା କରୁଛି ମଥିତ। ନାରୀ ସୁଲଭ ଅଙ୍ଗଭଙ୍ଗୀରେ ପୁରୁଷତ୍ୱହୀନ ହେ ଫାଲ୍ଗୁନୀ, ମୋ ଦେହରେ ମନରେ ତମେ ସତେ କି ସଂଯୋଗ କରୁଛ ଅଗ୍ନି। ମୋର ଏଇ ଦାସୀପଣ କାମୁକ କୀଚକର ତୃଷିତ ଅସତ୍ ଆଚରଣ ତମ ନର୍ତ୍ତକୀ ରୂପ ତୁଳନାରେ ମତେ କରେ ନାହିଁ ବିଚଳିତ। ହେ ତୃତୀୟ ପାଣ୍ଡବ, କେମିତି କେମିତି ସହିବି କୁହ ତମର ଏ ବୃହନ୍ନଳା ବେଶ ଆଉ ନପୁଂସକ ରୂପ। ଧନ୍ୟବାଦ। ଜୟ ଜଗନ୍ନାଥ।